ଆଜି ଅଗପାଳ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। ଆମର ବିଶ୍ୱନାଥ ହାତୀଙ୍କ ନେତୃତ୍ୱରେ ଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା ଏବଂ ଆକୁ ସଞ୍ଚାଳନ କରୁଥିଲେ ଆମର ମଣ୍ଡଳ ସଭାପତି ପ୍ରଦୀପ୍ତ ମହାପାତ୍ର ଭାଇ ଆକୁ ସଞ୍ଚାଳନ କରୁଥିଲେ। ଅଗପାଳ ପଞ୍ଚାୟତରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆଜି ଶହ ଶହ କାର୍ଯ୍ୟକର୍ତ୍ତା ଯୋଗ ଦେଲେ ଏବଂ ଆଜିର ଏ ମିଶ୍ରଣ ପର୍ବରେ ବା ଆମ ଦଳରେ ଯୋଗ ଦେଲା ପରେ ଅନ୍ୟ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯେଉଁ କର୍ମୀମାନେ ଯୋଗ ଦେଲେ, ତାଙ୍କୁ ଦଳରେ ସ୍ୱାଗତ। ଏବଂ ଆଜିର ଏ ମିଶ୍ରଣ ପର୍ବ ଦ୍ୱାରା ଭାରତୀୟ ଜନତା ପାର୍ଟି ଏ ପଞ୍ଚାୟତରେ ଏକ ଶକ୍ତିଶାଳୀ ଦଳ ହୋଇ ଆଗାମୀ ଦିନରେ ବାହାରିବ ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନରେ ଭଲ ଫଳାଫଳ କରିବ। ମୋଦିଙ୍କ ଗ୍ୟାରେଣ୍ଟି ଏବଂ ମୋଦିଜୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ତାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ମୋଦି ସମାଜର ତଳ ସ୍ତରରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, କାହିଁକି ସେଟା ତଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ତାକୁ ଲୋକଙ୍କ ପାଖରେ ସେ କ'ଣ ପାଇଁ ପହଞ୍ଚି ପାରୁନି, ତାକୁ ଲୋକଲୋଚନକୁ ଆଣିବା ସହ ବିଜୁ ଜନତା ଦଳ ଯେଉଁ 25 ବର୍ଷର ବିକାଶ ହେବା କଥା, ସେ ବିକାଶରେ କାହିଁକି ବାଧକ ସାଜିଛି ବିଜୁ ଜନତା ଦଳ, ଏବଂ ଲୋକ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ପଞ୍ଚାୟତରେ ଭଲ ଫଳାଫଳ କରିବ, ସେ ଆଶା ଆଉ ବିଶ୍ୱାସ ଆମର ଅଛି।
ମୋ ନାଁ ପ୍ରଦୀପ୍ତ ମହାପାତ୍ର। ଅଗପାଳ ପଞ୍ଚାୟତର ବାସିନ୍ଦା ହେଲେ ବି ମୁଁ ପଙ୍କପାଳ ମଣ୍ଡଳ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜିର ଯେଉଁ କାର୍ଯ୍ୟକ୍ରମ ମିଶ୍ରଣ ପର୍ବ, ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଯେଉଁ ଯୁବ ନେତୃତ୍ୱ ଆମ ଭାରତୀୟ ଜନତା ପାର୍ଟିର ସମ୍ପଦ ସ୍ୱାଇଁ, ତାଙ୍କର ଯେଉଁ ବିକାଶ ଚିନ୍ତାଧାରା, ମୋଦିଙ୍କ ବିଚାରଧାରାକୁ ଆମେ ସମସ୍ତେ ପାଥେୟ କରି ଆଜି ଅଗପାଳ ପଞ୍ଚାୟତରେ ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଯେଉଁ ମିଶ୍ରଣ ପର୍ବରେ କି ଶତାଧିକ କଂଗ୍ରେସ କର୍ମୀ, ଶତାଧିକ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ, ମାଆମାନେ, ଗୁରୁଜନମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ସରକାରକୁ ହଟାଇବା ପାଇଁ ଆଜି ସଂକଳ୍ପବଦ୍ଧ ହୋଇଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଆଗାମୀ ଦିନରେ ଏ ଡବଲ ଇଞ୍ଜିନ୍ ସରକାର କାମ କରିବ। ଓଡ଼ିଶା ପ୍ରଦେଶର ସରକାର ବିଜେପି ସରକାର ହେବ ଏବଂ ଆମର ଏଠି ନେତୃତ୍ୱ ସମ୍ପଦ ସ୍ୱାଇଁ ଏ ଅଞ୍ଚଳରୁ ବହୁ ପରିମାଣରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ଏଥିରେ ଆମେ ଦୃଢ଼ ଆଶାବାଦୀ ରହିଛୁ। ଭାରତ ମାତା କି ଜୟ।